आज ही डाउनलोड करें और अपने पसंदीदा शोज का आनंद लें।
ଆଜି ସନ୍ଧ୍ୟାବେଳେ ଆମେ କେହି ବି ଘରେ ରହିବୁନୁ, ତୁ କାଲି ଆସୁନୁ। କାଲି ଆସିଲେ ଭଲ ହବ। ହଁ, ଆଜି ଉପର ଜନ୍ମଦିନ ନା।
ଅର୍ଚ୍ଚନାଙ୍କ ସହିତ ମୋର କେମିତି ଦେଖା ହବ?
ଯଦି ତୋ ମନରେ ଅର୍ଚ୍ଚନା ଭାଉଜଙ୍କ ପ୍ରତି ଭଲ ପାଇବା ଥିବ, ତାହେଲେ ଭଗବାନ ତମ ପାଇଁ ନିଶ୍ଚୟ କିଛି ଗୋଟେ ରାସ୍ତା କାଢ଼ିବେ।
ମତେ ଏଇ କେକ୍ଟା ଦିଅନ୍ତୁ।
ଆଜି ଉପାସନାଙ୍କ ଜନ୍ମଦିନ, ସେ ଘରକୁ ଫେରି ଆସିଲେଣି?
ନା।
ଯଦି ତମେ, ବାପା, ବୋଉ ସମସ୍ତେ ମିଶିକି ଉପାସନାଙ୍କ ଜନ୍ମଦିନରେ ତାଙ୍କ ପାଖକୁ ଯାଇ ବୁଝେଇବ, ତାହେଲେ ସେ ନିଶ୍ଚୟ ବୁଝିକି ଘରକୁ ଆସିଯିବେ। ଯଦି ମୋ ଦ୍ୱାରା ସମ୍ଭବ ହେଇଥାନ୍ତା, ତାହେଲେ ମୁଁ ବି ଉପାସନାକୁ ବୁଝେଇବା ପାଇଁ ସମସ୍ତଙ୍କ ସହିତ ଯାଇଥାନ୍ତି। ଉପାସନା ଯେଉଁଠି ରହୁଛନ୍ତି, ତମେ ସମସ୍ତେ ସେଇଠିକି ଯିବ। ଭଲ କଥା, ତମେ ତାଙ୍କୁ ଭଲ କି ବୁଝେଇବ, ଦେଖିବ ସେ ନିଶ୍ଚୟ ଘରକୁ ଫେରି ଆସିବେ।
ମୁଁ ଆସୁଛି।
କ'ଣ ପାଇଁ? ଏଇଟା ମୋ ସାଙ୍ଗ ଦୋକାନ, ତମେ ଜମା ବି ଚିନ୍ତା କରନି, ମୁଁ ଦେଇଦେଉଛି।
ନାଇଁ ନାଇଁ, ମୋର କେକ୍ ଦରକାର ନାହିଁ।
ଅର୍ଚ୍ଚନା।
ଅଚ୍ଛ, ତୁ ଆସିଗଲୁ? ଶୁଣ, ମୁଁ ଖରାବେଳ ପାଇଁ ରାନ୍ଧି ଦେଇଛି, ଡାଲମା ଆଉ ଭଜା କରିଛି। ତାପରେ ତ ଆମେ ଉପୁ ପାଖକୁ ଯିବା, ଆଉ ରାତି ଖାଇବା ସ୍ୱସ୍ତିକ ନେଇ ଆସିବ। ତାପରେ କେକ୍ ବି ଅଛି। ଆଜି ଖାଇବା ବହୁତ ହେଇଯିବ ନୁହଁ?
ବୋଉ, ମୁଁ କେକ୍ କିଣି ପାରିଲିନି। ମୁଁ ଭାବୁଛି ଉପୁ ପାଖକୁ ଗଲାବେଳକୁ ବାଟରୁ କୋଉଠୁ ଗୋଟେ କେକ୍ କିଣିନେବା। ଆଜି ଆମ ପାଖ ବଜାରରେ ଦୋକାନ ବନ୍ଦ ଥିଲା।
କ'ଣ କହୁଛୁ ତୁ, ବନ୍ଦ ଥିଲା?
ହଁ, ମୁଁ ବା ବହୁତ ସମୟ କେକ୍ ଦୋକାନ ବାହାରେ ଅପେକ୍ଷା କଲି, ଦୋକାନୀ ଆସିଲାନି।
ତାହେଲେ ଇଏ କୋଉଠୁ ଆସିଲା?
ମତେ ଏଇ କେକ୍ଟା ଦିଅନ୍ତୁ।
ଏଇଟା ମୋ ସାଙ୍ଗ ଦୋକାନ, ତମେ ଜମା ବି ଚିନ୍ତା କରନି, ମୁଁ ଦେଇଦେଉଛି।
ଏ କେକ୍ ନିଶ୍ଚୟ ଇଏ ପଠେଇଛନ୍ତି।
ଜଣେ ପିଲା ଆସିକି କହିଲା ଅର୍ଚ୍ଚନା ଦିଦି କେକ୍ ପାଇଁ କହିଥିଲେ, ଆଉ ତୁ କହୁଛୁ ଦୋକାନ ବନ୍ଦ ଥିଲା। କ'ଣ ହେଲା? ଯଦି କେକ୍ କଥା ତୁ ଜାଣିନୁ, ତାହେଲେ ଇଏ ଆସିଲା କୋଉଠୁ? କିଏ ପଠେଇଲା?